ବାଲେଶ୍ୱର ଜିଲ୍ଲା ରକ୍ତଭଣ୍ଡାରରେ ଏବେ ରକ୍ତର ଘୋର ଅଭାବ ପରିଲକ୍ଷିତ ହୋଇଛି। ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ରକ୍ତ ରୋଗୀଙ୍କୁ ଦିଆଯାଉଥିବା ବେଳେ ରକ୍ତଦାନ ଶିବିର ସଂଖ୍ୟା ହ୍ରାସ ପାଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଥାଲାସେମିୟା ଏବଂ ଦୁର୍ଘଟଣା ସମେତ କୁପୋଷଣ ଜନିତ ରୋଗ ତଥା ଗର୍ଭବତୀ ମହିଳାଙ୍କ ଅପରେସନ ପରେ ରକ୍ତର ଆବଶ୍ୟକତା ରହିଛି। ଜିଲ୍ଲାରେ ତଥା ସହରରେ ଅନେକ ସାମାଜିକ ସଂଗଠନ ଏବଂ କ୍ଲବ୍ ଆଦି ଥିଲାବେଳେ ଏହି ସଂଗଠନଗୁଡ଼ିକ ଏବେ ରକ୍ତଦାନ ପ୍ରକ୍ରିୟାକୁ ମନ୍ଥର କରିଦେଇଛନ୍ତି। ରକ୍ତ ପ୍ରତିବଦଳରେ ରକ୍ତ ରୋଗୀଙ୍କୁ ଦିଆଯିବାର ବ୍ୟବସ୍ଥା ରହିଥିବା ବେଳେ ବାହାରୁ ଆସୁଥିବା ରୋଗୀମାନଙ୍କ ସମ୍ପର୍କୀୟମାନେ ରକ୍ତ ଦେବା ପାଇଁ ଭୟ କରୁଛନ୍ତି। ତେଣୁ ଏଭଳି ଅଭାବ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ବିଜେଡ଼ି ପକ୍ଷରୁ ଏକ ରକ୍ତଦାନ ଶିବିର ଜିଲ୍ଲା ରକ୍ତଭଣ୍ଡାରରେ ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ଉପସ୍ଥିତିରେ ଶତାଧିକ ଯୁବକ ଯୁବତୀ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ କାଉନସିଲର ମୀନା ମହାନ୍ତି, ଯୁବ ବ୍ୟବସାୟୀ ସୁବୋଧ ଚନ୍ଦ୍ର ମହାନ୍ତି, ବାଲେଶ୍ୱର ଜିଲ୍ଲା ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ ତଥା ଯୁବ ନେତା ସୁଦୀପ୍ତ ପିଟର, ଅଶୋକ ଦାସ, କାଉନସିଲର ମିରାଜ ବାନୋ, ସାକିର ଖାନ୍, ବାଦଲ ଦତ୍ତଙ୍କ ଉଦ୍ୟମ ଯୋଗୁଁ ଫାଣ୍ଡିବଜାରର ଫଳ ବ୍ୟବସାୟୀ ସଂଘର ବହୁ ସଦସ୍ୟ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ରକି ରାଉତ, ଗଣେଶ ଦେ, ରଣଜିତ ଆସ, ମହେନ୍ଦ୍ର ପାଣି, ଦେବେନ୍ଦ୍ର ରାଉତ, ଶଙ୍କର ଦେ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ସଦର ବିଧାୟକ କହିଥିଲେ କି ପୁନର୍ବାର ବିଜେଡ଼ି ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯିବ।
ଦେଖନ୍ତୁ, ଆଜି ଯେଉଁ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବକୁ ଆଖି ଆଗରେ ରଖି ଆମେ ଗତ ରାତିରେ କାଲି ଖବର ପାଇଥିଲୁ ଯେ ବ୍ଲଡ଼ ବ୍ୟାଙ୍କରେ ରକ୍ତ ଅଭାବ ଅଛି। ତ ଆଜି କାଲି ରାତିରେ ଆମେ ଡିସାଇଡ଼୍ କଲୁ ଯେ ଇମିଡ଼ିଏଟ୍ ଆମେ କେମିତି 50ରୁ 60 ୟୁନିଟ୍ ବ୍ଲଡ଼ ଭଲେଣ୍ଟାରଲି ଆମେ କଲେକ୍ଟ କରିବୁ। ତ କାଲି ରାତିରେ ଆମେ ନିଷ୍ପତ୍ତି ନେଲା ପରେ ଆମେ ବାଲେଶ୍ୱର ଫାଣ୍ଡି ଛକ ସ୍ଥିତ ଯେଉଁ ଉଠା ଫଳ ଦୋକାନୀ ଭାଇମାନେ ଆମର ଅଛନ୍ତି, ସେମାନେ ସଙ୍ଗେ ସଙ୍ଗେ ପ୍ରସ୍ତୁତ ହେଇଗଲେ ଯେ ଆମେ କାଲି ସମସ୍ତେ ପହଞ୍ଚିବୁ। ତା ସହିତ ଆମର ଯେଉଁ ପିଟର, ଶ୍ରୀଯୁକ୍ତ ପିଟର ଅଛନ୍ତି, ଯିଏ ଆମର ଜେନେରାଲ ସେକ୍ରେଟାରୀ ମଧ୍ୟ ଅଛନ୍ତି, ପିଲାମାନେ ଆସି ଭଲେଣ୍ଟାରଲି ବ୍ଲଡ଼ ଦେଇଛନ୍ତି। ଆମ ସୁବୋଧ ମହାନ୍ତି, ତାଙ୍କ ନେତୃତ୍ୱରେ ଯେ କାର୍ଯ୍ୟକ୍ରମ କରାଯାଉଛି, ମୀନା ମହାନ୍ତି ଆମର କାଉନସିଲର ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି ଏବଂ ଆମ ସମସ୍ତ ବିଜୁ ଜନତା ଦଳ ସମସ୍ତ ସକ୍ରିୟ ସଦସ୍ୟମାନେ, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଉଥିବା ଲୋକମାନେ, ଯେଉଁମାନେ ସବୁବେଳେ ଜାଣନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେ ଆଧାରରେ ସ୍ୱେଚ୍ଛାକୃତ ଭାବରେ ପାଖାପାଖି 60 ଜଣ ଆଜି ଆସି ବ୍ଲଡ଼ ଡୋନେଟ୍ କରିଛନ୍ତି। ଆଶା ରଖୁଛି ଯେ ବ୍ଲଡ଼ ବ୍ୟାଙ୍କର ଯେଉଁ ଅଭାବ ଏବେ ଅଛି, ସମସ୍ତ ଭଲେଣ୍ଟିୟର ଅର୍ଗାନାଇଜେସନ୍ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କଲେ ଏବେ ଯେଉଁ ସ୍କାରସିଟି ଅଛି, ତାହା ଆମେ ସମସ୍ତେ ପୂରଣ କରିପାରିବା।
ଆକ୍ଚୁଆଲି ହଠାତ୍ ବାଲେଶ୍ୱର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ହେବାରୁ ମାନ୍ୟବର ବିଧାୟକ, ଆମର ସଦର ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଆଜି ଆମର ବିଜେଡ଼ିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏବଂ ଆମର ଫାଣ୍ଡି ବଜାରର ଯେଉଁ ଉଠା ଫଳ ଦୋକାନୀମାନେ, ତାଙ୍କ ସଂଘ କାଲି ସଡନ୍ ରାତିରେ ସବୁ ଡିସାଇଡ଼୍ ହେଲା ଯେ ଆମେ ରକ୍ତଭଣ୍ଡାରରେ କାଲି ରକ୍ତଦାନ ଶିବିର ଏକ ଅନୁଷ୍ଠିତ କରାଯାଇ ରକ୍ତଦାନ କରାଯିବ ଏବଂ ସଫଳତାରେ ସହିତ ଆଜି ଏହି ରକ୍ତଦାନ ଆଜି ସମାରୋହ ଆଜି ସମାପ୍ତି ହେଲା ଏବଂ ବହୁତ ସୁନ୍ଦର ଭାବରେ ସମସ୍ତେ ଆସିଥିଲେ। ବହୁତ ଭାଇମାନଙ୍କ ସହଯୋଗରେ ଆଜି ସମସ୍ତେ ରକ୍ତଦାନ କରିଛନ୍ତି।
ଜୟ ଜଗନ୍ନାଥ। ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ। ତାହା ଆମକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ସମସ୍ତେ ଜାଣିବା ଦରକାର, ପ୍ରତ୍ୟେକ ଜୀବନ ଆମ ପାଇଁ ବହୁତ ବହୁତ ମୂଲ୍ୟବାନ। ସେ ଦୃଷ୍ଟିରୁ ଯେଉଁ ରକ୍ତର ଅଭାବ, କାଲି ଆମେ ହଠାତ୍ ବ୍ଲଡ଼ ବ୍ୟାଙ୍କରୁ ଜାଣିବାକୁ ପାଇଲେ ଯେ ରକ୍ତ ଅଭାବ ରହିଛି। ତ ସଦର ବିଧାୟକଙ୍କ ନେତୃତ୍ୱରେ ସମସ୍ତ ଫାଣ୍ଡି ଛକରେ ଆମର ଯେଉଁ ଭାଇମାନେ ଉଠା ଦୋକାନୀ କରନ୍ତି, ଫଳ ବିକୁଛନ୍ତି, ସେମାନେ ସହଯୋଗରେ ଆଜି ଖୁବ୍ ସୁନ୍ଦର ଗୋଟେ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ସେ ରକ୍ତଦାନ ଶିବିରର 100ରୁ ଉର୍ଦ୍ଧ୍ୱ ପିଲା ଆଜି ସକାଳୁ ହଠାତ୍ ଆସି ବ୍ଲଡ଼ ବ୍ୟାଙ୍କର ଯେଉଁ ବ୍ଲଡ଼ ଦାନ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି ଏବଂ ଆଶା କରିବି ସମସ୍ତ ସଂଗଠନ ଏବଂ ସମସ୍ତ ଯେଉଁ ଭାଇ ଭଉଣୀମାନେ ବ୍ଲଡ଼ ଦେବା ପାଇଁ ଚାହୁଁଛନ୍ତି, ଆଗେଇ ଆସନ୍ତୁ। ଆପଣଙ୍କ ରକ୍ତ କାହାର ଜୀବନ ବଞ୍ଚେଇ ପାରେ। ଆସନ୍ତୁ, ସମସ୍ତେ ଏକ ହୋଇ ଏଇ ରକ୍ତଦାନ ଶିବିରକୁ ଆଗେଇ ନେଇଯିବା। ଜୟ ଜଗନ୍ନାଥ।
ରକ୍ତଦାନ ଶିବିର, ରକ୍ତଦାନ ଏକ ମହତ୍ ଦାନ। ରକ୍ତଦାନର ଅର୍ଥ ହେଉଛି ଗୋଟିଏ ଜୀବନ ଦାନ। ଯିଏ ରକ୍ତ ଦେଉଛି, ସିଏ ଅନ୍ୟ ଗୋଟିଏ ଜୀବନକୁ ରକ୍ଷା କରୁଛି। କାଲି ଆମର ସଦର ବିଧାୟକ ସ୍ୱରୂପ ଦାସଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏହି ରକ୍ତଦାନ ଶିବିର ବିଷୟରେ ଚିନ୍ତା କରିଥିଲୁ ଏବଂ ସକାଳେ ତାହାକୁ କିଭଳି ଭାବରେ ସଫଳ ମଣ୍ଡିତ କରିବୁ, ତାହାର ବ୍ୟବସ୍ଥା କରିଥିଲୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ସେ ଫାଣ୍ଡି ଛକରେ ଯେଉଁ ଉଠା ଫଳ ଦୋକାନୀମାନେ, ସେମାନେ ଏତେ ସଂଖ୍ୟକ ସ୍ୱ ଇଚ୍ଛାରେ ଆସି ରକ୍ତଦାନ କଲେ, ଏଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।